ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଯାଉଛୁ କଟକକୁ। କଟକ ଯିବା ପୂର୍ବରୁ ଆମେ ଗୋଟେ ଜାଗାରେ ବସିବୁ, ଖାଇକି ଯିବୁ। ତ ବର୍ତ୍ତମାନ ଆମେ ଜଲ୍ଦି ସେ ଜଲ୍ଦି ମଗେଇ ସାରିଲୁଣି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ମଗେଇଲା ପରେ ଆମେ ଜଲ୍ଦି ସେ ଜଲ୍ଦି ମନୋଜ ସହିତ ଆମେ ଖାଇଲୁ। ତ ବହୁତ ଟେଷ୍ଟି ଥିଲା। ତ ଆପଣମାନେ ଯେବେ ବି ଆସିବେ, ଭେଜ୍ ବିରିୟାନୀ ଖାଇବେ। ତ ଜଲ୍ଦି ସେ ଜଲ୍ଦି ଆମେ ବାଇକ୍ଟାକୁ ଅନ୍ କରିକି ଆମେ ଆଗକୁ ବଢ଼ିଲୁ, କାରଣ ଆମକୁ ଯିବାର ଥିଲା କଟକ, ଜଣେ ପେସେଣ୍ଟକୁ ଦେଖିବାର ଥିଲା। ସେଇ ଯେଉଁ ପେସେଣ୍ଟ ଆସିଥିଲେ ଆମର ଯେଉଁ ଗାଁରୁ, ତ ସେଇଥିପାଇଁ ଆମେ ଚାଲିଲୁ ଆଗକୁ ଆଗକୁ। ବର୍ତ୍ତମାନ ଆମେ ନନ୍ଦନକାନନ ପାଖାପାଖି ପହଞ୍ଚି ଯାଉଛୁ। ଗୋଟେ ବ୍ରିଜ୍ ପଡ଼ୁଛି ନନ୍ଦନକାନନ ଯିବା ପୂର୍ବରୁ, ସେଇ ଜାଗାରେ ଆମେ ପହଞ୍ଚି ଯାଉଛୁ। ଗଲାବେଳକୁ ଆମର ପେଟ୍ରୋଲ କମ୍ ଥିଲା, ସେଇଥିପାଇଁ ଆମେ ଗୋଟେ ପେଟ୍ରୋଲ ଦୋକାନରେ ପଶିଗଲୁ। ପଶିଲା ପରେ ସେଇଠି ଯାଇକି ଆମେ ପ୍ରଥମେ ପେଟ୍ରୋଲ ଅନଲାଇନ୍ ଦେଇକି ପେ କରିକି ପେଟ୍ରୋଲ ନେଲୁ। ତ ଆପଣମାନେ ଦେଖୁଥିବେ, ନନ୍ଦନକାନନ ପାଖରେ ଥିବା ଯେଉଁ ପେଟ୍ରୋଲ ପମ୍ପରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାଖାପାଖି ନନ୍ଦନକାନନ ଏରିଆରେ। ତ ଦେଖିଲୁ ବହୁତ ନନ୍ଦନକାନନରେ ବହୁତ କମ୍ ଲୋକ ଥିଲେ, ସମସ୍ତେ ଭିତରକୁ ପଶି ଯାଇଥିଲେ। ତ ଆମେ ଧୀରେ ଧୀରେ ଆଗକୁ ମାଡ଼ିଲୁ। ଆଗକୁ ଯେଉଁ କଟକ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଗଲୁ। ତ ଯିବା ବାଟରେ ଆମେ ପହଞ୍ଚି ଗଲୁ ଗୋଟେ ବଡ଼ ନଦୀଟିଏ ସେଇ ପାଖରେ। ତ ଗଲାବେଳକୁ ଦେଖିଲୁ, ଆପଣମାନେ ଦେଖିବେ, ନଦୀରେ କିଛି ବି ପୁରାପୁରି ପାଣି ନାହିଁ, ଚାରିଆଡ଼େ ପୁରା ମରୁଭୂମି ଭଳିଆ ପଡ଼ିକି ଅଛି। ତ ସେଇ ସବୁ ଦେଖିଲୁ। ତ ବାଟରେ ଦେଖିଲୁ, ତ ଏବେ ବର୍ତ୍ତମାନ ଆମ ଯେଉଁ ବାଲିଯାତ୍ରାଟା ପଡ଼ିଛି, ସେଇ ବାଲିଯାତ୍ରାଟା ସରିଯାଇଥିଲା। ତ ଦେଖିଲୁ ବାଟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା କଟକକୁ ଏଣ୍ଟ୍ରି କରୁ କରୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଟକର ଦୃଶ୍ୟ। ତ ଚାରିଆଡ଼େ ପୁରା ଜନଗହଳି, ପୁରା ଟିକେ ଟିକେ ରାସ୍ତାରେ ଯିବାକୁ ପଡ଼ିବ। ଚାରିଆଡ଼େ ପୁରା ବେଶୀ ସ୍ପିଡ଼ ବି ଯାଇ ହେବନି ସେଇ ରାସ୍ତାମାନଙ୍କରେ, ଯେଉଁ ଯେଉଁ ରାସ୍ତାରେ ଆମେ ଯାଉଥିଲୁ। ତ ବହୁତ ସ୍ଲୋରେ ହିଁ ଯିବାକୁ ପଡ଼ୁଥିଲା। ତ ଆମେ ବର୍ତ୍ତମାନ ପାଖାପାଖି ଏରିଆରେ ପହଞ୍ଚି ଗଲୁଣି, ଯେଉଁଠି ଆମର ଯିବାର ଥିଲା, ଆମର ଯେଉଁ ଡେଷ୍ଟିନେସନ୍ ଥିଲା ସେଇ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଟକ ସହରଟା ଦେଖିବାକୁ ମିଳୁଛି ଆପଣମାନଙ୍କୁ।
ବର୍ତ୍ତମାନ ଆମେ ଆସିଯାଇଛୁ, ଏଇଟା କୋଉଠି? ମହାନଦୀ ବନ୍ଧ।
ମହାନଦୀ।
ତ ଦେଖିବେ କେତେ ବଢ଼ିଆ ଭିଉ ଏଇଠି ଅଛି, ବହୁତ ବଢ଼ିଆ ଲାଗୁଛି ଏରିଆଟା। ତ ଗୋଟେ ମାଛ ଦେଖେଇବୁ, ଚିଙ୍ଗୁଡ଼ି ସବୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଭାଇ। ଏଇଠି ଧରା ହଉଛି ଭାଇରେ, ଦେଖିନଥିବେ ଭାଇ, ଦେଖ, ଦେଖେଇ ଦିଅ ଟିକେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଏଇଠି ଧରା ହଉଛି ବୋଧେ।
କେତେ ଭାଇନା?
ଜଲ୍ଦି ସେ ଜଲ୍ଦି ମହାନଦୀ ଦେଖିଲା ପରେ ଆମେ ବାହାରି ପଡ଼ିଲୁ ଅଲଗା ଆଡ଼କୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମହାନଦୀର ଡ୍ୟାମ୍ଟା। ତ ଧୀରେ ଧୀରେ ଆମେ କଟକ ସିଟି ଭିତରକୁ ପୁଣି ଥରେ ପଶିଲୁ। ପଶିଲା ପରେ ଆମେ ଯାଇକି ପହଞ୍ଚିଗଲୁ ଯେଉଁ ଜାଗାରେ ଆମର ଯେଉଁ ଅଛି, ଆମର ଯେଉଁ ନୌବାଣିଜ୍ୟ ସେଣ୍ଟର ସବୁ ଅଛି, ସେଇ ଜାଗାକୁ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଦ ମେରିଟାଇମ୍କୁ। ତ ସେଇ ଜାଗାରେ ଆମେ ଯାଇକି ଟିକଟ କଲୁ। ଟିକଟ କଲା ପରେ ଆମେ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ବହୁତ ଜିନିଷ ଦେଖିବାକୁ ମିଳିଲା ଆମକୁ। ତ ଆମେ ସେଇ ସବୁ ଆପଣମାନଙ୍କୁ ଦେଖାଉଛୁ।
Library, multimedia hall.
Indonesia gallery ଦେଖିବା ଟିକେ।
ବର୍ତ୍ତମାନ ଏଇଠୁ ଆମେ ଆରମ୍ଭ କରିଦେଲୁ ଆମର ଯେଉଁ ମେରିଟାଇମ୍ ମ୍ୟୁଜିୟମର ଦୃଶ୍ୟ ସବୁ ଦେଖିବା ପାଇଁ। ତ ଧୀରେ ଧୀରେ ଆମେ ଆଗକୁ ବଢ଼ୁଛୁ, ଏଇଭଳିଆ ସବୁ କିଛି ଜିନିଷ ଦେଖିବାକୁ ମିଳିବ। ଏବେ ବର୍ତ୍ତମାନ ଆମେ ପଶିଗଲୁ ଯେଉଁ ଜାଗାରେ ମିରର ମ୍ୟୁଜିକ୍ ଥିଲା, ଯେଉଁ ଜାଗାରେ ମିରର ମ୍ୟୁଜିକ୍ ଯାଇକି ଆମେ ଏନ୍ଜୟ କଲୁ।
ଭିତରେ ରୁହ। ତ ଆସିଯାଇଛୁ ବର୍ତ୍ତମାନ।
ଚାରିଆଡ଼େ ଆମର ସବୁ ମିରର ସବୁ ଆମକୁ ମୁହଁରେ ବାଜୁଥିଲା।
ଆଉଥରେ, ଆଉଥରେ।
ତ ଆମେ କିଛି ପହଞ୍ଚିଗଲୁ ଯେଉଁ ଜାଗାରେ ମାଛ ସବୁ ରଖୁଥିଲେ, ଡିଫରେଣ୍ଟ ଟାଇପ୍ର ମାଛ ସବୁ। ସବୁଠୁ ଭଲ ଲାଗିଲା ଏଇ ମାଛଟା, ତାର ଯେଉଁ ଚାଲିବାର ଷ୍ଟାଇଲ୍ ଦେଖି ବହୁତ ବଢ଼ିଆ ଲାଗିଲା।
ଯା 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 ଯା।
ମନୋଜ ସେଇଠି ଧଳା ଧଳା ମାଛମାନଙ୍କ ପାଖେ ଏନ୍ଜୟ କରୁଥାଏ। ମୁଁ ବି ଯାଇକି ଏନ୍ଜୟ କଲି, ତ ବଢ଼ିଆ ଲାଗିଲା। ଆଉ ଗୋଟେ ସୁନ୍ଦର ମାଛଟେ ଦେଖିବାକୁ ପାଇଲୁ, ୟେଲୋ କଲର୍ର ମାଛଟା ବହୁତ ବଢ଼ିଆ ଲାଗିଲା, ତା ସହିତ ଆମେ ଖେଳିଲୁ। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଆପଣମାନେ ଦେଖିବାକୁ ପାଇବେ, ଏମିତି ଗ୍ଲାସ୍ରେ ପୁରା ଫିଟିଂ କରିକି ରଖାହେଇଛି। ତ ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କଲୁ ସେ ଜାଗାରେ। ତ ଦେଖିଲୁ ଆଉ କିଛି କିଛି ସୁନ୍ଦର ମାଛ ସବୁ, ମଜା ଲାଗିଲା। ତ ଆପଣମାନେ ବି ଯେବେ ବି ଆସିବେ କଟକକୁ, ଏଇସବୁ ଜାଗାମାନଙ୍କରେ ଦେଖିବେ। ଆଉ ଗୋଟେ ଜାଗାରେ ଦେଖିଲୁ, ଯେଉଁ ଜାଗାରେ ଖାଲି ପଡ଼ିଆ ପଡ଼ିଛି, ସେଇ ଜାଗାରେ ଗୋଟେ ଡଙ୍ଗା ରଖାହେଇଛି। ସେ ଜାଗାଟା ବି ଗୋଟେ ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ତ ଆପଣମାନେ ବି ଏମିତି ଏନ୍ଜୟ କରିବେ। ତ ଯେବେ ଆସିବେ କଟକକୁ, ସିଓର ଏନ୍ଜୟ କରିବେ ଏଇ ଜାଗାକୁ।
ବର୍ତ୍ତମାନ ମନୋଜ ଏଇଠି ଆସିକି ବସି ପଡ଼ିଛି ଗୋଟେ ସୁନ୍ଦର ଜାଗାରେ। ଭଲ ଲାଗୁଛି?
ବଢ଼ିଆ ହବ।
ହେ।
ଫଟୋ ଉଠେଇଲେ ଭଲ ହବ ବୋଧେ।
ହେଲେ ଉଠେଇଦେବା ଫଟୋ।
ହୁଁ।
ହେଁ, ଦେଖ କେମିତି ଦେଖାଯାଉଛି ମନୋଜ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ମୁଁ ଟିକେ ଗାଁକୁ ଯାଇ କଳା ହେଇଯାଇଛି।
ଫଟୋ।
ମୁଁ ଟିକେ ଗାଁକୁ ଯାଇ କଳା ହେଇଯାଇଛି।
ଡିଫରେଣ୍ଟ ଟାଇପ୍ର ଡଙ୍ଗା ସବୁ ପଡ଼ିଛି ଏଇଠିକି। ଏମିତି ଘୁଞ୍ଚିଲେ ଭଲ ଲାଗିବ, ଗୋଟେ ଜାଗାରେ ଠିଆ ହେଇକି କଲେ ଭଲ ଲାଗିବନି।
ଚେମିନି।
ମନୋଜର ମୋର ଡଙ୍ଗା ବନାଉଥିବାର ଦୃଶ୍ୟ ଦେଖିଲା ପରେ ଆମେ ଜଲ୍ଦି ସେ ଜଲ୍ଦି ବାହାରି ପଡ଼ିଲୁ, କାରଣ ଧୀରେ ଧୀରେ ସଞ୍ଜ ହେବାକୁ ଯାଉଥିଲା। ତ ଆମେ ହାତ ଧରା ଧରି ହେଇକି ବାହାରି ପଡ଼ିଲୁ ସେଇ ଜାଗାରୁ। ତ ପୁଣି ଆମେ ଦେଖିବାକୁ ପାଇଲୁ ଗୋଟେ ସୁନ୍ଦର ଜାଗାଟେ।
ଚାଲିକି ଯାଇକି ଆଇବା ଚାଲ।
ତ ଚାଲନ୍ତୁ, ଆପଣମାନଙ୍କୁ ସେଇଠି ଜଲ୍ଦି ସେ ଜଲ୍ଦି ନେଇକି ଯିବା।
ଭ୍ୟୁ ପଏଣ୍ଟରେ ଏମିତିକା ଦୃଶ୍ୟ ମିଳୁଛି?
କଣ କରିବା, ଖରା ବଢୁଛି, ସେଥିପାଇଁ ବାଇଆ ହଉଛି। ହଁ ବା।
ଧୂଆଁ ସେଠି କ'ଣ ଉଠୁଛି ଧୂଆଁ? ଏ ଭଲ ଲାଗୁଛି ମନୋଜ, ପୁରା ଶାନ୍ତ ଲାଗୁଛି।
Just looking like wow କହୁଛି।
Wow, just looking like wow. ନାଇଁ ନା କ'ଣ? ଆଉ ଥରେ କହୁନୁ ଡାଇଲଗ ମିଶିକି।
So beautiful, so elegant, just looking like a wow.
Just oh so beautiful. Wow.
Light ମାନେ ଦେଖା ନି ଯିବା। ଲାଇଟ୍ ଦେଖା ଯାଉଛି। ଆଚ୍ଛା, ହଁ। ଓ ମତେ ଲାଗିଲା ଲାଇଟ୍ ତ ଜଲେ ନି। ଓ ଖାଲି ଲାଇଟ୍ କେ କହୁଛ ତ ତାର ଷ୍ଟ୍ରକ୍ଚର କେ ଜଲବାର ତ ନି କିଛି ବି ଭାବୁଛେ। ଚଲ ଏ ସୋଡା ପିଇବା, ଚଲ।
ପାର୍ଟନର, ଯାହାର ଭଲ କ୍ୟାମେରା ଅଛି ଗୋଟେ ଫଟୋ ଖିଚି ଭଲ। ଆରେ ଏଟାର କ୍ୟାମେରା ବି ଭଲ।
କଟକର ଏହି ସୁନ୍ଦର ଦୃଶ୍ୟ ଦେଖିବା ପରେ ଆମେ ଜଲ୍ଦି ସେ ଜଲ୍ଦି କ'ଣ କଲୁ ନା, କଟକରୁ ଭୁବନେଶ୍ୱରକୁ ବାହାରିଲୁ ନନ୍ଦନକାନନ ରାସ୍ତା ଦେଇକି।
ସେ ବତକ ମାନେ
ତ ସେଇ ରାସ୍ତା ଦେଇକି ଗଲାବେଳକୁ ଆମେ ଦେଖିବାକୁ ପାଇଲୁ ନୂଆରେ କିଛି ମିଠା ଦୋକାନ ବସା ହେଇଛି, ଯେଉଁଟାକି ପାହାଳ କହନ୍ତି। ସେଇ ଜାଗାରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ଦେଖିଲୁ ମିଠା ସବୁ ବହୁତ ବଢ଼ିଆ, ଲୋଭ ଲାଗିଗଲା ଆମକୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଥରେ ଭେଟ ହେବା, ବାଇ ବାଏ, ନମସ୍କାର।